ପାକିସ୍ତାନ ମୁହଁରେ ଇଣ୍ଡିଆ ଇଣ୍ଡିଆ ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏହା ସତ। ପାକିସ୍ତାନୀ କ୍ରିକେଟ ଫ୍ୟାନ୍ ମାନେ ଇଣ୍ଡିଆ ଇଣ୍ଡିଆ ନାରା ଦେଇଛନ୍ତି। ଇଣ୍ଡିଆ ସପକ୍ଷରେ, ଭାରତ ସପକ୍ଷରେ ନାରାବାଜି କରିଛନ୍ତି। ପ୍ରଥମ ଥର ପାଇଁ ପାକିସ୍ତାନ ମାଟିରୁ ଏଭଳି ଚିତ୍ର ଆସିଛି। ଆତଙ୍କୀ ରାଷ୍ଟ୍ର ଯିଏ ଭାରତ ବିରୋଧରେ ଲଗାତାର ଆତଙ୍କବାଦୀ ଷଡ଼ଯନ୍ତ୍ର ଜାରି ରଖିଛି, କ୍ରିକେଟ ଖେଳର ସଂଖ୍ୟା ଗଣିତରେ ଯେତେବେଳେ ନିଜର ଲାଭ ଦେଖିଛି, ସେତେବେଳେ ଇଣ୍ଡିଆ ଇଣ୍ଡିଆ କହିବାକୁ ପଛାଇ ନାହିଁ। ଏ ପୁରା ଘଟଣା ଭିତରେ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି। ଭାରତର ନାଁ ଶୁଣିଲେ ନାକ ଟେକୁଥିବା ପାକିସ୍ତାନୀଙ୍କ ମୁହଁରେ ଇଣ୍ଡିଆ ଇଣ୍ଡିଆ ନାରା। ଏହା ଆଶ୍ଚର୍ଯ୍ୟ ହେଲେ ବି ଏହା ଘଟିଛି। ହେଲେ କ୍ରିକେଟ ବିଶ୍ୱକପ୍ରେ ଭାରତର ଫଳାଫଳ ଉପରେ ଯେତେବେଳେ ପାକିସ୍ତାନର ଭାଗ୍ୟ ନିର୍ଭର କରୁଛି, ସେତେବେଳେ ଇଣ୍ଡିଆ ଇଣ୍ଡିଆ ନାରା ଦେବା ବ୍ୟତୀତ ପାକିସ୍ତାନୀଙ୍କ ପାଖରେ ଅନ୍ୟ କୌଣସି ଚାରା ନାହିଁ। ଭାରତ ଇଂଲଣ୍ଡ ମ୍ୟାଚ୍ ପୂର୍ବରୁ ପାକିସ୍ତାନର ପୂର୍ବତନ କ୍ରିକେଟର ତଥା କମେଣ୍ଟେଟର ଯେତେବେଳେ ପାକିସ୍ତାନୀ ଫ୍ୟାନଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲେ, ସେତେବେଳେ ସେମାନଙ୍କ ମୁହଁରୁ ବାହାରି ଆସିଥିଲା ଇଣ୍ଡିଆ ଇଣ୍ଡିଆ ନାରା। ଦୁଇଟି ଘଟଣା ସାମ୍ନାକୁ ଆସୁଛି। ଯେତେବେଳେ ଆଉ ଜଣେ ହୋଷ୍ଟ ମଧ୍ୟ ସମାନ ଢଙ୍ଗରେ ପ୍ରତିକ୍ରିୟା ନେଉଛନ୍ତି, ସେତେବେଳେ ପାକିସ୍ତାନୀ ଫ୍ୟାନ୍ କହୁଛନ୍ତି ଇଣ୍ଡିଆ ଇଣ୍ଡିଆ। ଏବଂ ସେପଟେ ଭାରତ ଇଂଲଣ୍ଡ ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଟସ୍ ପଡ଼ିବା ସମୟରେ ଠିକ୍ ଏହି କଥା ହିଁ ଟିଭି ଉପସ୍ଥାପକ ମାଇକ୍ ଆଥେରଟନ୍ ଟିମ୍ ଇଣ୍ଡିଆର କ୍ୟାପ୍ଟେନଙ୍କୁ ପଚାରିଥିଲେ। ଆଉ ଏହି ପ୍ରଶ୍ନର ଉତ୍ତରରେ ବିରାଟ କୋହଲି ମଧ୍ୟ କହିଛନ୍ତି ଯେ ଟିମ୍ ଇଣ୍ଡିଆକୁ ପାକିସ୍ତାନୀ ଫ୍ୟାନଙ୍କ ସମର୍ଥନକୁ ବିରାଟ କୋହଲି ଏକ ବିରଳ ଏବଂ ଉଦାହରଣ ବୋଲି ମଧ୍ୟ କହିଛନ୍ତି। ଏହାକୁ ନେଇ ମଧ୍ୟ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ଚାଲିଛି। 1947ରେ ଭାରତ ଇଂଲଣ୍ଡକୁ ପରାସ୍ତ କରିବା ପରେ ହିଁ ପାକିସ୍ତାନ ଆସିଲା। 2019ରେ ଭାରତ ଇଂଲଣ୍ଡକୁ ହରାଇବା ପରେ ହିଁ ପାକିସ୍ତାନ ଆସିବାର ସୁଯୋଗ ରହିଛି। ୟାକୁ କୁହନ୍ତି ବାପା ପୁଅର ସମ୍ପର୍କ। ପାକିସ୍ତାନ ଲୋକ ବର୍ତ୍ତମାନ ଭାରତ ପାଇଁ ପ୍ରାର୍ଥନା କର ବୋଲି ସାରା ଅଲ୍ଲୀ ଖାନ ଲେଖିଛନ୍ତି। ସୋସିଆଲ ମିଡିଆରେ ଏଭଳି ଅନେକ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ଏହା ଭିତରେ ପ୍ରଥମ ପ୍ରତିକ୍ରିୟା ଶୁଣନ୍ତୁ କିଭଳି ଢଙ୍ଗରେ ପାକିସ୍ତାନର ପୂର୍ବତନ କ୍ରିକେଟର ଏବଂ ହୋଷ୍ଟ ଯେତେବେଳେ ପାକିସ୍ତାନୀ କ୍ରିକେଟ ଫ୍ୟାନକୁ ପଚାରିଛନ୍ତି, ସେତେବେଳେ ତାଙ୍କ ମୁହଁରେ କେମିତି ଇଣ୍ଡିଆ ଇଣ୍ଡିଆ ନାରାର ସ୍ଲୋଗାନ ରହିଛି। ପ୍ରଥମ ପ୍ରତିକ୍ରିୟା ଶୁଣନ୍ତୁ।
They're a great team, but we always support Pakistan and we want Pakistan to win.
ये जो फैंस है, ये कल का मैच बड़े गौर से देखेंगे, इंग्लैंड और इंडिया का। और ये चीयर करें आप किसके लिए? ये आपने नारे कभी पहले नहीं सुने होंगे। ग्रीन एंड व्हाइट में इंडिया के नारे लग रहे हैं, यानी कि ये हालत ये इस पाकिस्तान टीम ने कर दी है। और एनीवे, आज की इंपॉर्टेंट विन है।
ଭାରତ ଇଂଲଣ୍ଡର ମ୍ୟାଚ୍ ପାକିସ୍ତାନକୁ ପ୍ରଭାବିତ କରିବ। କ୍ରିକେଟର ଏ ଗଣିତକୁ ସମସ୍ତେ ହୁଏତ ବୁଝୁଥିବେ, କିନ୍ତୁ ସ୍ଥିତି ଏମିତି ହୋଇଛି ଯେ ଯେଉଁ ଆତଙ୍କୀ ରାଷ୍ଟ୍ର ସବୁବେଳେ ଭାରତ ବିରୋଧୀ ଷଡ଼ଯନ୍ତ୍ର କରେ, ଯେଉଁଠିକାର ସେନା ସୈନିକ ଏବଂ ଆତଙ୍କବାଦୀମାନେ ଭାରତ ବିରୋଧୀ ନାରାବାଜି କରନ୍ତି, ସେଠିକାର କ୍ରିକେଟ ଫ୍ୟାନ୍ ମାନେ ବର୍ତ୍ତମାନ ସମୟରେ ଇଣ୍ଡିଆ ଇଣ୍ଡିଆ ନାରା ଦେଉଛନ୍ତି। ଇଏ ଏମିତି ଗୋଟିଏ ମୁହୂର୍ତ୍ତ ଆସିଛି, 1947 ମସିହାରେ ଭାରତ ଇଂଲଣ୍ଡକୁ ପରାସ୍ତ କରିବା ପରେ ହିଁ ପାକିସ୍ତାନ ସୁଯୋଗ ପାଇଥିଲା, ଯଦି ସେହି ସମୟର ମ୍ୟାଚ୍କୁ ମନେ ପକାନ୍ତି ଆପଣମାନେ। ଏବଂ 2019ରେ ପୁଣି ଥରେ ସମୟ ଚକ୍ରରେ କ୍ରିକେଟ ମ୍ୟାଚ୍ରେ ଏଭଳି ଗୋଟିଏ ସମୟ ଆସୁଛି ଯେତେବେଳେ ପାକିସ୍ତାନୀ କ୍ରିକେଟ ଫ୍ୟାନ୍ ମାନେ ଇଣ୍ଡିଆ ଇଣ୍ଡିଆ ନାରା ଦେବା ପାଇଁ ଏକ ରକମର ବାଧ୍ୟ ହୋଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଭାରତର କ୍ୟାପ୍ଟେନ ବିରାଟ କୋହଲିଙ୍କୁ ଯେତେବେଳେ ଏନେଇ ଟିଭି ଆଙ୍କର ପ୍ରଶ୍ନ କଲେ, ସେତେବେଳେ ମଧ୍ୟ ସେ ପ୍ରତିକ୍ରିୟା ଦେଇଛନ୍ତି ଯେ ପାକିସ୍ତାନୀ କ୍ରିକେଟ ଫ୍ୟାନଙ୍କ ମୁହଁରେ ଭାରତ ସପକ୍ଷରେ ଏଭଳି ନାରାବାଜି ଏକ ବିରଳ ଉଦାହରଣ। ଏବଂ ଏହି ପୁରା ଘଟଣାକୁ ନେଇ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ବି ଜୋରଦାର ଚର୍ଚ୍ଚା ହେଉଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତିପ୍ରକାଶ, ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି ସୋସିଆଲ ମିଡିଆର ଟ୍ରେଣ୍ଡ ଏବଂ ଅପରପକ୍ଷରେ ରୋମାଞ୍ଚକର ମ୍ୟାଚ୍?
ନିଶ୍ଚିତ ଭାବରେ ଅଭିନ୍ନ ଆଶୁତୋଷ, ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ ଉପରେ ସାରା ବିଶ୍ୱର ନଜର ରହିଛି, କ୍ରୀଡ଼ାପ୍ରେମୀମାନଙ୍କର ନଜର ରହିଛି। ଅନ୍ୟପଟେ କିଏ ବିଜୟ ହାସଲ କରିବ, କାହାକୁ ଟିକଟ ମିଳିବ ସେମିଫାଇନାଲ, ଏହାକୁ ନେଇ ମଧ୍ୟ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି। କିନ୍ତୁ ଏହାରି ଭିତରେ ଗୋଟେ ବଡ଼ ସ୍କୋର ଆଡ଼କୁ ମଧ୍ୟ ଇଂଲଣ୍ଡ ଯାଉଛି। ବର୍ତ୍ତମାନ ଯାହା ଅପଡେଟ୍ ରହିଛି, ପାଖାପାଖି 48 ଓଭରରେ 318 ରନ୍ କରିସାରିଛି ଇଂଲଣ୍ଡ ଏବଂ ଗୁରୁତ୍ୱପୂର୍ଣ୍ଣ 5ଟି ୱିକେଟ୍ ଯାଇସାରିଛି। ଆପଣ ଦେଖିଥିବେ, ପ୍ରଥମରୁ ଯେତେବେଳେ ଇଂଲଣ୍ଡ ପାଳି ଆରମ୍ଭ କରିଥିଲା, ଗୋଟେ ବଡ଼ ସ୍କୋର ଆଡ଼କୁ ଯାଉଥିଲା ଏବଂ ଓପନର ବ୍ୟାଟ୍ସମ୍ୟାନ୍ ଜେସନ୍ ରାୟ, ତା ସହିତ ଯଦି ବେୟାରଷ୍ଟୋ କଥା କହିବା, ବଡ଼ ଇନିଂସ ଖେଳିଥିଲେ। ବେୟାରଷ୍ଟୋ ମଧ୍ୟ ଶତକୀୟ ଇନିଂସ ମଧ୍ୟ ଦମଦାର ଇନିଂସ ଖେଳିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖିଥିବେ, 30 ଓଭର ପରେ ଟିକେ ଧୀମା ବ୍ୟାଟିଂ କରିଥିଲା, ଯାହାଫଳରେ ଟିକେ ରନ୍ ଯେଉଁ ହାରରେ ବଢ଼ୁଥିଲା ତାର କମିଯାଇଥିଲା। କିନ୍ତୁ ଏହାରି ଭିତରେ ମଧ୍ୟ କହିପାରିବା, ଯେତେବେଳେ ହ୍ୟାଟ୍ରିକ୍ ମ୍ୟାନ୍ କୁହାଯାଉଥିଲା ମହମ୍ମଦ ସାମି, ପୁଣି ଥରେ ମଧ୍ୟ 4ଟି ୱିକେଟ୍ ମଧ୍ୟ ଦଖଲ କରିସାରିଛନ୍ତି। ପୂର୍ବରୁ ମଧ୍ୟ 3ଟି 2ଟି ମ୍ୟାଚ୍ରେ ମଧ୍ୟ 8ଟି ୱିକେଟ୍ ନେଇଥିଲେ, ଏବେ ମଧ୍ୟ ସେ 8 4ଟି ୱିକେଟ୍ ନେଇଛନ୍ତି, କିନ୍ତୁ 5ଟି ୱିକେଟ୍ ନେଇଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ନଜର ରହିଛି ଯେ ବୋଲିଂ ବାହିନୀ ଯେଭଳି ଭାବରେ ବିଶେଷ ଭାବରେ ସଫଳତା ପାଇଲେନି। ଆପଣ ଦେଖିଥିବେ, ଚହଲ କଥା କୁହନ୍ତୁ, କୁଲଦୀପ ଯାଦବ କଥା କୁହନ୍ତୁ, ଅନେକ ସମୟରେ ମଧ୍ୟ ଚମତ୍କାରିତା ଦେଖେଇଥାନ୍ତି, କିନ୍ତୁ ଆଜି ସେଭଳି ଚମତ୍କାରିତା ଦେଖିବାକୁ ମିଳିନଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ଅନୁମାନ କରାଯାଉଛି, ପାଖାପାଖି 330 ପାଖାପାଖି ସ୍କୋର ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଭାରତର ବ୍ୟାଟିଂ କିଭଳି ରହିବ, ସମସ୍ତଙ୍କ ଉପରେ ନିର୍ଭର କରୁଛି ହିଟମ୍ୟାନ୍ ରୋହିତ ଶର୍ମାଙ୍କର ଇନିଂସ। ରୋହିତ ଶର୍ମା ଯଦି ଏକ ଦମଦାର ଇନିଂସ ଖେଳନ୍ତି, ବିରାଟ କୋହଲି, ତା ସହିତ ମଧ୍ୟମ କ୍ରମ ବ୍ୟାଟ୍ସମ୍ୟାନ୍ ଯଦି କଥା କହିବା, ରିଷଭ ପନ୍ତ କଥା କୁହନ୍ତୁ ବା ମହେନ୍ଦ୍ର ସିଂ ଧୋନି, କେଦାର ଯାଦବ, ତାଙ୍କଠାରୁ ଏକ ବଡ଼ ପାଳି ଆଶା କରାଯାଉଛି। ଗୋଟେ ବଡ଼ ପାଳି ଖେଳିଲେ ହୁଏତ ଭାରତ ବିଜୟ ହାସଲ କରିପାରିବ। କିନ୍ତୁ ଅନ୍ୟପଟେ ଦେଖିଥିବେ, ସନ୍ତୁଳିତ ବୋଲିଂ ବାହିନୀ ମଧ୍ୟ ଆର୍ଚର ରହିଛନ୍ତି, ଯିଏ ପାଖାପାଖି 17-18ଟି ୱିକେଟ୍ ମଧ୍ୟ ଅକ୍ତିଆର କରିଛନ୍ତି। ଅନ୍ୟପଟେ ପ୍ଲଙ୍କେଟ୍ ରହିଛନ୍ତି, ରସିଦ ଖେଳୁଛନ୍ତି, ଭଲ ବୋଲିଂ ବାହିନୀ ମଧ୍ୟ ଇଂଲଣ୍ଡର ରହିଛି।
ନିହାତି ଭାବରେ ଜ୍ୟୋତିପ୍ରକାଶ, ଯେତେବେଳେ ବର୍ତ୍ତମାନ ସମୟରେ ମ୍ୟାଚ୍ ଚାଲିଛି, ରୋମାଞ୍ଚକର ମ୍ୟାଚ୍କୁ ସମସ୍ତେ ଦେଖୁଛନ୍ତି ଏବଂ ମ୍ୟାଚ୍ରେ ଲଗାତାର ଭାବରେ ଟକ୍କର ଚାଲିବ। ଆଗକୁ ଭାରତର ମଧ୍ୟ ବ୍ୟାଟିଂ ସମୟ ଆସୁଛି। ଏଭଳି ସ୍ଥିତିରେ କିନ୍ତୁ ପାକିସ୍ତାନୀ ଫ୍ୟାନଙ୍କ ମୁହଁରେ ଭାରତ ସପକ୍ଷରେ ନାରାବାଜି, ସୋସିଆଲ ମିଡିଆର ଟ୍ରେଣ୍ଡ କ'ଣ କହୁଛି?
ଏହାର ଭିତରେ ଆପଣ ଦେଖିଥିବେ, ଯେତେବେଳେ ଭାରତ ପାକିସ୍ତାନ ମ୍ୟାଚ୍ ଚାଲିଥାଏ, ସେତେବେଳେ ଆପଣ ଦେଖିଥିବେ ପାକିସ୍ତାନ ହାରିଗଲା ପରେ ପାକିସ୍ତାନ କିଭଳି ଭାବରେ ଟିଭି ଭଙ୍ଗା ହୁଏ, ଦର୍ଶକଙ୍କ ମଧ୍ୟରେ ଅସନ୍ତୋଷ ପରିପ୍ରକାଶ ହୁଏ। କିନ୍ତୁ ଏହାର ଭିତରେ ସ୍ଥିତି ବଦଳି ଯାଇଛି। ପାକିସ୍ତାନ ନଜର ରଖିଛି ଇଂଲଣ୍ଡ ଏବଂ ଇଣ୍ଡିଆର ଏହି ମ୍ୟାଚ୍ ଉପରେ। ଏବଂ ଆପଣ ଦେଖୁଥିବେ, ବର୍ମିଂହାମରେ ବର୍ତ୍ତମାନ ଯେଉଁ ମ୍ୟାଚ୍ ଚାଲିଛି, ରମିଜ ରାଜା ଯେତେବେଳେ ଇଣ୍ଟରଭ୍ୟୁ ନେଉଛନ୍ତି, କ୍ରୀଡ଼ାପ୍ରେମୀମାନଙ୍କର ପ୍ରତିକ୍ରିୟା ନେଉଛନ୍ତି, ସେହି ସମୟରେ ଆପଣ ଦେଖିଥିବେ ଭାରତର ଜୟ ଜୟକାର ଶୁଭୁଛି ଏଇ ଷ୍ଟାଡିୟମରେ। ସେମାନେ ଚାହୁଁଛନ୍ତି ଏଇ ମ୍ୟାଚ୍ରେ ଭାରତ ଜିତୁ। ଆପଣ ଆଉ ଗୋଟିଏ ମଧ୍ୟ ରୋଚକ ଦୃଶ୍ୟ ଦେଖିଥିବେ, ଯେତେବେଳେ ଜାତୀୟ ସଙ୍ଗୀତ ଯେତେବେଳେ ଗାନ କରାଯାଉଥିଲା, ସେତେବେଳେ ପାକିସ୍ତାନର କିଛି ମଧ୍ୟ କ୍ରୀଡ଼ାପ୍ରେମୀ ମଧ୍ୟ ନିଜ ସ୍ଥାନରେ ଛିଡ଼ା ହୋଇ ମଧ୍ୟ ଜାତୀୟ ସଙ୍ଗୀତ ଗାଇଥିଲେ। ଅନ୍ୟପଟେ ମଧ୍ୟ ଇଣ୍ଡିଆ ଜୟ ହୋ ଜୟ ହୋ ଚାଲିଛି, ନାରା ଚାଲିଛି ଷ୍ଟାଡିୟମରେ। ସେମାନଙ୍କର ଏହା ଚାହୁଁଛି, ଯଦି ଇଣ୍ଡିଆ ଆଜି ଇଂଲଣ୍ଡକୁ ପରାସ୍ତ କରେ, ତାହେଲେ ପାକିସ୍ତାନ ପାଇଁ ଏକ ସୁଯୋଗ ରହୁଛି, ସେମିଫାଇନାଲ ଖେଳିବାର ଅନେକ କିଛି ଆଶା ରହୁଛି ଯଦି ଇଂଲଣ୍ଡ ହାରେ। କିନ୍ତୁ ଅନ୍ୟପଟେ ଭାରତ ଚାହିଁବ ଏ ମ୍ୟାଚ୍କୁ ନିଶ୍ଚିତ ଭାବରେ କଳବଳେ କୌଶଳେ ଏ ମ୍ୟାଚ୍କୁ କିଭଳି ଜିତିବ ଏବଂ ସିଧାସଳଖ ମଧ୍ୟ ପଏଣ୍ଟ ଟେବୁଲକୁ ଶୀର୍ଷକୁ ଯିବ ଏବଂ ସେମିଫାଇନାଲକୁ ପ୍ରବେଶ କରିବ। କିନ୍ତୁ ଆଜିର ମ୍ୟାଚ୍, ଆମେ ଯେଉଁ କଥା ପୂର୍ବରୁ ଅଭିନ୍ନ ଆଲୋଚନା କରୁଥିଲେ, ଆଜିର ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ରହିଛି। ଗୋଟେ ପଟେ ପାକିସ୍ତାନ ପାଇଁ ମଧ୍ୟ ଆଶା ଉଜ୍ଜୀବିତ ହେବ ଯଦି ଇଂଲଣ୍ଡ ହାରେ। ତା ସହିତ ମଧ୍ୟ ବାଂଲାଦେଶ କଥା କୁହନ୍ତୁ, ବାଂଲାଦେଶ ମଧ୍ୟ ଡାର୍କ ହର୍ସ, ଅନେକ ସମୟରେ ମଧ୍ୟ ଅନେକ କିଛି ଗତିପଥ ପରିବର୍ତ୍ତନ କରିପାରେ, କିଛି ମ୍ୟାଚ୍ର ମୋଡ଼ ବଦଳାଇ ଦେଇପାରେ। ଆପଣ ଦେଖିଥିବେ 2007ରେ ଇଣ୍ଡିଆ ବାଂଲାଦେଶ ଯେଭଳି ମ୍ୟାଚ୍ ହେଇଥିଲା ଏବଂ ଭାରତ ମଧ୍ୟ ବିଶ୍ୱକପ୍ରୁ ବିଦାୟ ନେଇଥିଲା। ତେଣୁ ଏହି ମ୍ୟାଚ୍ ଉପରେ ନଜର ରହିଛି। ଅନ୍ୟପଟେ ପାକିସ୍ତାନ କ୍ରୀଡ଼ାପ୍ରେମୀ ପାକିସ୍ତାନ ମଧ୍ୟ ଚାହୁଁଛନ୍ତି ଯେ ଯଦି ଇଣ୍ଡିଆ ଏହି ମ୍ୟାଚ୍ରେ ଇଂଲଣ୍ଡ ହରାଏ, ତାହେଲେ ପାକିସ୍ତାନ ପାଇଁ ଅନେକ କିଛି ଆଶା ରହିବ। କିନ୍ତୁ ଅନ୍ୟପଟେ ଆମେ ଦେଖୁଛୁ ଯେଭଳି ଭାବରେ ଇଣ୍ଡିଆର ବୋଲିଂ ବାହିନୀ, ଆପଣ ଦେଖିଥିବେ ପୂର୍ବରୁ ମଧ୍ୟ ଅନେକ ମ୍ୟାଚ୍ରେ, ଆଫଗାନିସ୍ତାନ କଥା କୁହନ୍ତୁ, ୱେଷ୍ଟଇଣ୍ଡିଜ୍ କଥା କୁହନ୍ତୁ, ଦକ୍ଷିଣ ଆଫ୍ରିକା କଥା କୁହନ୍ତୁ, ଅନେକ ସମୟରେ ବୋଲିଂ ବାହିନୀ କରିସ୍ମା ଦେଖାଇଛନ୍ତି। ସ୍ପିନର ଯୁଗଳବନ୍ଦୀ ଯେତେବେଳେ କୁହାଯାଏ, କେଦାର କୁହନ୍ତୁ ବା କୁଲଦୀପ ଯାଦବ କଥା କୁହନ୍ତୁ, ଜସପ୍ରୀତ, ତା ସହିତ ମଧ୍ୟ ଚହଲ କଥା କୁହନ୍ତୁ, ଆଜି ସେଭଳି ପାରଦର୍ଶିତା ଦେଖେଇ ପାରିନଥିଲେ। ମିଡିଲ ଅର୍ଡର ମଧ୍ୟ ଷ୍ଟୋକ୍ସ ଭଲ ଖେଳୁଛନ୍ତି, ତା ସହିତ ବଟଲର ମଧ୍ୟ ଆଉଟ୍ ହେଇସାରିଛନ୍ତି। ଅନ୍ୟପଟେ କହିପାରିବା ବାରିଷ୍ଟୋ ଗୋଟେ ବଡ଼ ଇନିଂସ ଖେଳିଛନ୍ତି, ଯାହାଫଳରେ ଇଂଲଣ୍ଡ ଗୋଟେ ବଡ଼ ଇନିଂସ ଆଡ଼କୁ ଯାଇଛି।
ନିହାତି ଭାବରେ ଗୋଟେ ରୋମାଞ୍ଚକର ମ୍ୟାଚ୍ ଚାଲିଛି ଏବଂ ଏସବୁ ଭିତରେ ପାକିସ୍ତାନୀ ଫ୍ୟାନଙ୍କ ପାଖରେ ଇଣ୍ଡିଆ ଇଣ୍ଡିଆ କହିବା ଛଡ଼ା ଆଉ କିଛି ଅନ୍ୟ ଅପସନ୍ ନାହିଁ, ଅନ୍ୟ ବିକଳ୍ପ ନାହିଁ କୁହାଯାଇପାରେ ଜ୍ୟୋତିପ୍ରକାଶ, କାହିଁକିନା ଭାରତର ହାର ଜିତ୍ ଉପରେ ପାକିସ୍ତାନ ମଧ୍ୟ ପ୍ରଭାବିତ ହେବ ଏବଂ ଖେଳ ଏଭଳି ଏକ ମୁହୂର୍ତ୍ତ ଆଣିଛି ଯେତେବେଳେ ପାକିସ୍ତାନୀ ଫ୍ୟାନଙ୍କ ଭିତରେ ମଧ୍ୟ ଇଣ୍ଡିଆ ଇଣ୍ଡିଆ ନାରା, ଭାରତ ସପକ୍ଷରେ ନାରା ଦେଖିବାକୁ ମିଳୁଛି ଏବଂ ଏହାରି ଭିତରେ ରୋମାଞ୍ଚକର ମ୍ୟାଚ୍ ଆଗକୁ ବଢୁଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଭାରତ ଇଂଲଣ୍ଡ ମ୍ୟାଚ୍ ତ ଚାଲିଛି, ହେଲେ କାଲିଠାରୁ କେମିତି ପାକିସ୍ତାନୀ କ୍ରିକେଟ ଫ୍ୟାନ୍ ଇଣ୍ଡିଆ ଇଣ୍ଡିଆ ନାରା କରୁଛନ୍ତି, ଭାରତର ଜୟ ଜୟକାର କରୁଛନ୍ତି ଏବଂ କ୍ରୀଡ଼ା ମଇଦାନରେ ଭାରତର ହାର ଜିତର ଫଳ କେମିତି ପାକିସ୍ତାନକୁ ପ୍ରଭାବିତ କରିପାରେ ଏବଂ ଏହା ସହିତ ପାକିସ୍ତାନୀ ମାନେ କେମିତି ବାଧ୍ୟ ହୋଇଛନ୍ତି ଭାରତର ଜୟ ଜୟକାର କରିବା ପାଇଁ, ଶୁଣନ୍ତୁ ସେଇ ବିରଳ ଉଦାହରଣ।
ये जो फैंस है, ये कल का मैच बड़े गौर से देखेंगे, इंग्लैंड और इंडिया का, और ये चीयर करें। आप किसके लिए चीयर करेंगे? ये आपने नारे कभी पहले नहीं सुने होंगे। ग्रीन एंड व्हाइट में इंडिया के नारे लग रहे हैं, यानी कि ये हालत हो ये इस पाकिस्तान टीम ने कर दी है। और एनीवे, आज की इंपॉर्टेंट विन।